ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ପ୍ରଖ୍ୟାତ କଥାକାର ମନୋଜ ଦାସଙ୍କର ଗଳ୍ପ ଭୁତୁଣୀ ଏକ ବିଦାୟର ଦ୍ବିତୀୟ ଭାଗ। ଜନଶ୍ରୁତି ଯାହା କହେ, ନୀଳଚାଷ ପରୀକ୍ଷାର ପ୍ରଥମ ପର୍ଯ୍ୟାୟରେ ତିନି ଜଣ ଫିରିଙ୍ଗି ଯୁବକ ଝିଅଟିକୁ ସେ ନବନିର୍ମିତ କୋଠିକୁ ନେଇ ଆସିଥିଲେ। ସେ ସଂଗୃହୀତା ହୋଇଥିଲା ସୁନ୍ଦରବନ ଅଞ୍ଚଳରୁ, ହୁଏତ ହରଣ ଅଥବା କ୍ରୟ ସୂତ୍ରରେ। ସାହେବ ପିତା ଓ ଆଦିବାସୀ ଜନନୀର ଅବୈଧ କନ୍ୟା। ଚେହେରା ଓ ଚରିତ୍ରରେ ନିଜ ମାତୃ ସମ୍ପ୍ରଦାୟର ଆରଣ୍ୟକ ବହ୍ନି ସହିତ ଦାୟିତ୍ୱହୀନ ପିତାର ସୁଷମ ଗଠନର ବିରଳ ସାମଞ୍ଜସ୍ୟ ହାସଲ କରିଥିଲା ଝିଅଟି। ଏଭଳି ଅପୂର୍ବ ଅସ୍ୱାଭାବିକ ଝିଅଟିଏ ପକ୍ଷରେ ଗ୍ରାମର ମହିଳାମାନଙ୍କ ସହିତ ମିଶିବାର ସମ୍ଭାବନା ଥିଲା ସୁଦୂର ପରାହତ। ଆଉ ଶ୍ୱେତରକ୍ତ ସମ୍ବଳିତା ଝିଅଟିଏ ସହିତ ଗପ କରିବା ପାଇଁ ଆମ ମହିଳାମାନେ ଆଗଭର ହୋଇଯିବେ, ସେ ପ୍ରଶ୍ନ ମୂଳରୁ ଉଠୁନଥିଲା। ପ୍ରଥମରୁ ହିଁ ଝିଅଟି ତାର ମାଲିକମାନଙ୍କ ବିରୁଦ୍ଧରେ ବିଦ୍ରୋହ କରୁଥିଲା। ସେଥିପାଇଁ ପାଉଥିଲା ପ୍ରଚୁର ଦଣ୍ଡ। କେତେଥର ପଳାଇଯିବା ଉଦ୍ୟମ ପଣ୍ଡ ହେବା ଉତ୍ତାରୁ ସେ ପୋଷା ମାନିଯିବାର ଅଭିନୟ କଲା ଓ ସେଇଭଳି ଭାବରେ ବର୍ଷଟିଏ ବିତିଗଲା। ତାପରେ ଦିନେ ତିନି ଫିରିଙ୍ଗି ଯୁବକ ବଙ୍ଗଦେଶ ଭିତରେ ଥିବା ସେମାନଙ୍କ ମୁଖ୍ୟ କେନ୍ଦ୍ର ଅଭିମୁଖେ ନୌକା ଯୋଗେ ଯାତ୍ରା ଆରମ୍ଭ କଲେ। ସେତେବେଳେ ଗାଁରେ ପ୍ରବଳ ବସନ୍ତ ଲାଗିଥିଲା। ସ୍ଥାନୀୟ ଲୋକଙ୍କ ସଂସ୍ପର୍ଶ ପରିହାର କରି ଯୁବକମାନେ ନିଜେ ନିଜେ କାତ ଧରି ବସିଲେ। ଅବଶ୍ୟ କାତ ବ୍ୟବହାର କରିବାର ବିଶେଷ ପ୍ରୟୋଜନ ନଥିଲା। ସ୍ରୋତ ଅନୁକୂଳ ଥିବାବେଳେ ସହରରେ ପହଞ୍ଚିବାକୁ ଦିନଟିଏ ମାତ୍ର ଲାଗୁଥିଲା। ନୌକା ସହରରେ ଠିକ୍ ପହଞ୍ଚିଥିଲା, ହୁଏତ ସାମାନ୍ୟ ବିଳମ୍ବରେ ପରଦିନ ପ୍ରଭାତରେ। ପଞ୍ଝାଏ ଉତ୍ତେଜିତ କାଉ ନୌକାଟି ଉପରେ ଚକ୍ରାକାରରେ ଉଡ଼ୁଥିଲେ। ନୌକା ଭିତରେ କିଛି ଅର୍ଦ୍ଧଭୁକ୍ତ ଆହାର କଡ଼ରେ ପଡ଼ିଥିଲା ତିନୋଟି ଶୀତଳ କଠିନ ଶବ। ଝିଅଟି ସେମାନଙ୍କ ପାଇଁ ଆହାର ପ୍ରସ୍ତୁତି କରିଦେଇଥିଲା ରାସ୍ତାରେ ଖାଇବା ପାଇଁ। କହିବା ବାହୁଲ୍ୟ, ତାହା ସେ କରିଥିଲା ସୁନିର୍ବାଚିତ ବିଷର ସଂଯୋଗରେ। ମୁକ୍ତି ଦିଗରେ ଏହି ହତାଶ ପଦକ୍ଷେପ ନେବା ପଛରେ ଝିଅଟିର ଜଣେ ପ୍ରେରଣାଦାତା ଥିଲେ। ସିଏ ସେଇ କୋଠିର ରକ୍ଷକ, କମ୍ପାନୀ ସହ ବହୁ ବର୍ଷ ରହିଥିବା ଚତୁର ପ୍ରୌଢ଼ଟିଏ। ଫିରିଙ୍ଗି ଯୁବକମାନେ ସେମାନଙ୍କର ବିତ୍ତ କେଉଁଠି ରଖିଥିଲେ ସେ କଥା ଝିଅଟିକୁ ମାଲୁମ ଥିଲା। ଉଭୟ ସେ ବିତ୍ତତକ ଧରି ପଳାଇଯିବେ, ଏଇଆ ଥିଲା ଚୁକ୍ତି। ବିତ୍ତତକର ସନ୍ଧାନ ପାଇବା ପରେ ସେ ଝିଅଟିକୁ ଛୁରୀ ମାରି ବଜ୍ଜାତ ଭାଗି ଯାଇଥିଲା। ତୃତୀୟ ଦିନ ସେଠାରେ ପହଞ୍ଚିଥିଲେ ଦଳେ ଫିରିଙ୍ଗି। ସେମାନେ ଭୟଙ୍କର କ୍ରୁଦ୍ଧ ଦେଖାଯାଉଥିଲେ। ଗ୍ରାମର ପୁରୁଷମାନଙ୍କୁ ବାୟୋନେଟ୍ ଆଗରେ ଅଡ଼ାଇ ଝିଅଟିର ସତ୍କାର କରାଇଲେ ଓ ପଳାତକ ଘାତକକୁ ଠାବ କରିବା ଆଶାରେ ପ୍ରତ୍ୟେକ ଘର ତଲାସ କଲେ। ଘରମାନଙ୍କର ଶୁଚିତା ଫେରାଇ ଆଣିବାକୁ ପଡ଼ୋଶୀ ଗ୍ରାମମାନଙ୍କରୁ ପ୍ରଚୁର ଗଙ୍ଗାଜଳ ସଂଗ୍ରହ କରିବାକୁ ପଡ଼ିଥିଲା। ତେବେ ଶତାବ୍ଦୀ ତଳର ଏସବୁ ଘଟଣା ସ୍ମୃତି ମାତ୍ର ହୋଇ ରହିଥିଲା। ସେ ସ୍ମୃତିରେ କୌଣସି ପ୍ରଦାହ ନଥିଲା। ଲୋକେ କେବଳ ଇତିହାସ ହିସାବରେ ଘଟଣାକୁ ମନେ ପକାଉଥିଲେ। ଫିରିଙ୍ଗି ଯୁବକତ୍ରୟଙ୍କର ଅଥବା ଝିଅଟିର ସେଇ ନିର୍ମମ ଘାତକଟିର ଭାଗ୍ୟ ସମ୍ପର୍କରେ ସେମାନଙ୍କର କୌଣସି ଆଗ୍ରହ ନଥିଲା। ସେମାନଙ୍କର ମର୍ମରେ ସ୍ଥାନ ପାଇଥିଲା କେବଳ ଝିଅଟି, ଅର୍ଥାତ୍ ଝିଅଟିର ପ୍ରେତାତ୍ମା। ଆମେ କେବେ ଭାବୁନଥିଲୁ ଯେ ସେ ଆମ ଭିତରୁ ଜଣେ ନୁହେଁ, ଯଦିଓ ଆମେ ସଚେତନ ଥିଲୁ ଯେ ସେ ଆମ ଭଳି ନୁହେଁ, ଏକ ଭୂତୁଣୀ। ପୁଣି ତା ଭିତରେ ଥିଲା ସାତ ସାଗର ସେପାରିର ରକ୍ତ। ଜଣେ ଭୂତ ବନିଯିବା ପରେ ରକ୍ତ ତାର ହରାଉଥିବା କଥା ସତ୍ୟ ହୋଇପାରେ, ତଥାପି ଝିଅଟିର ରକ୍ତଗତ ବିଶେଷତ୍ୱ ଯେ ତା ପ୍ରତି ଆମର ସମ୍ଭ୍ରମବୋଧକୁ ବଢ଼ାଇ ଦେଇଥିଲା, ଏଥିରେ ସନ୍ଦେହ ନାହିଁ। ଗ୍ରାମରେ ଏମିତି କୌଣସି ଭୋଜି ହେଉନଥିଲା, ଜନ୍ମ, ବିବାହ ବା ମୃତ୍ୟୁ ଯେଉଁ ଘଟିତ ହେଉନା କାହିଁକି, ଯେଉଁ ଉପଲକ୍ଷେ ଝିଅଟି ତାର ଅଂଶ ପାଉନଥିଲା। ତାକୁ ଖାଦ୍ୟ ପରଷିବାର ଅନୁଷ୍ଠାନଟି ସାଧାରଣତଃ ହେଉଥିଲା ରାତିରେ।
ମାଟି ସରାରେ ଦ୍ରବ୍ୟମାନେ ଏବଂ ପ୍ରଦୀପଟିଏ ଧରି କେତେଜଣ ଯୁବକ କୋଠି ହତା ଭିତରକୁ ଯାଉଥିଲେ। ଅବଶ୍ୟ ନେତୃତ୍ୱ ନେଉଥିଲେ ଜଣେ ମାନ୍ୟଗଣ୍ୟ ବୟସ୍କ ବ୍ୟକ୍ତି। ଅଧିକାଂଶ ଥର ସେ ବ୍ୟକ୍ତି ଥିଲେ ଆମ ବିଦ୍ୟାଳୟର ହେଡ୍ ପଣ୍ଡିତ ମହୋଦୟ। ଆମେ ଅପ୍ରାପ୍ତ ବୟସ୍କ ବାଳକଗଣ ଦୂରରୁ ଦୃଶ୍ୟଟି ଦେଖିବାର ଅନୁମତି ପାଉଥିଲୁ ମାତ୍ର। କୋଠି ଓ ବରଗଛ ମଧ୍ୟବର୍ତ୍ତୀ ସ୍ଥାନରେ ପାତ୍ର ଓ ପ୍ରଦୀପ ଥୁଆ ହେବା ଉତ୍ତାରୁ ହେଡ୍ ପଣ୍ଡିତ କହୁଥିଲେ, ହତଭାଗିନୀ ଝିଅ, ଅମୁକଙ୍କ ଘରେ ଅମୁକଙ୍କ କାରଣରୁ ଆଜି ଯେଉଁ ଭୋଜିଟି ହେଉଛି, ସେଥିରୁ ତୋ ଅଂଶଟି ଏଇଠାରେ ରଖିଲୁ। ଏହାକୁ ଖାଇ ତୋର ସନ୍ତୋଷ ହେଉ। ଆଉ ତୋ କ୍ଷମତା ଅନୁସାରେ ତୁ ଗାଁକୁ ରିଷ୍ଟ ଅନିଷ୍ଟରୁ ରକ୍ଷା କରୁଥିବୁ। ଆମେ ତୋଠୁ ଏତକ ଆଶା କରୁ। ଆମେ ତୋତେ କେବେ ହଇରାଣ କରିବା ପାଇଁ କିମ୍ବା କୋଠିରୁ ତଡ଼ିବା ପାଇଁ କିଛି କରିନାହୁଁ। କରିଛୁ କି ନା? କାହିଁକି? କାରଣ ଆମେ ତୋତେ ଆମରି ଝିଅଟାଏ ବୋଲି ମନେ କରୁ। ଭଗବାନ ତୋତେ ଶାନ୍ତି ଦିଅନ୍ତୁ। ତାପରେ ସେମାନେ ଫେରି ଆସୁଥିଲେ। ପଛକୁ ଫେରି ଚାହିଁବା ନିଷିଦ୍ଧ ଥିଲା। ଅନ୍ୟମାନେ ବି ତାପରେ ସେ ଦିଗକୁ ଚାହିଁବା କଥା ନୁହେଁ। ତେବେ ନଈବନ୍ଧ ଉପରେ ଆମର ପ୍ରିୟ ସ୍ଥାନରୁ ବଡ଼ମାନଙ୍କୁ ଲୁଚି ଆମେ ଚାହୁଁଥିଲୁ। ପ୍ରଦୀପର ଦୋହଳିତ ଆଲୁଅରେ ଚହଲୁଥିବା ଛାଇମାନଙ୍କ ଗହଣରେ ଆମର ମନେ ହେଉଥିଲା ଆମେ ଯେମିତି କିଛି ରହସ୍ୟମୟ ଆକାର ଦେଖିପାରୁଛୁ। ଆମେ ରୋମାଞ୍ଚିତ ହେଉଥିଲୁ। ହଠାତ୍ ପ୍ରଦୀପଟି ଲିଭି ଯାଉଥିଲା। ଏମିତି ହେବ ବୋଲି ମୁଁ ଜାଣିଥିଲି। ଆମେ ପୁରା ବ୍ୟାପାରଟା ଦେଖିବୁ ସେ କଥା ଝିଅ ଚାହେଁ ନାହିଁ, ଆମ ଭିତରୁ କେହି ଜଣେ କହୁଥିଲା। ଆମେ ନଈବନ୍ଧରୁ ଓହ୍ଲାଇ ଆସୁଥିଲୁ। କିନ୍ତୁ ଝିଅ ହେଡ଼ପଣ୍ଡିତଙ୍କର କଥା ଖୁବ୍ ମାନିଯାଏ ନୁହେଁ? କେମିତି କହିବା ଦରକାର ତାହା ପଣ୍ଡିତ ଜାଣନ୍ତି। ଫେରିବା ବାଟରେ ପଣ୍ଡିତଙ୍କର ଜଣେ ପ୍ରିୟ ଛାତ୍ର ଏ କଥା କହୁଥିଲା। ପଣ୍ଡିତଙ୍କ କଥା କିଏ ନ ମାନେ ଯେ? ପ୍ରିୟ ଛାତ୍ରର ପ୍ରତିଦ୍ୱନ୍ଦ୍ୱୀ ଉତ୍ତର ଦେଉଥିଲା। କେଜାଣି କାହିଁକି ମୋତେ କିନ୍ତୁ ଲାଗୁଥାଏ ହେଡ୍ ପଣ୍ଡିତଙ୍କ ରିଷ୍ଟ ଅନିଷ୍ଟରୁ ରକ୍ଷା କରିବାକୁ ଝିଅକୁ ମୁହଁରେ କହିଲା ବେଳେ ମନ ଭିତରେ ଏଇଆ ବୁଝାଉଥାନ୍ତି ଯେ ଝିଅ ଯେପରି ଗାଁର କୌଣସି ରିଷ୍ଟ ଅନିଷ୍ଟର ହେତୁ ନ ହୁଏ। ତାଙ୍କ କଥା ଭିତରେ ଯେମିତି ଗୋଟେ ପ୍ରଚ୍ଛନ୍ନ ଧମକ ରହିଥିଲା। ନହେଲେ ଆମେ ତାକୁ କେବେ ହଇରାଣ କରିବାକୁ ବା ତଡ଼ିବାକୁ ଚେଷ୍ଟା କରିନାହୁଁ ବୋଲି ସେ ଏମିତି ରୋକଠୋକ ଭାବରେ ଶୁଣାଇଥାନ୍ତେ କାହିଁକି? ମୁଁ ବଡ଼ ସଙ୍କୋଚ ଅନୁଭବ କରୁଥିଲି। ଝିଅଟି କେତେ ଭଲ, ତାକୁ ଉଦ୍ଦେଶ୍ୟ କରି ଏମିତି ଚାତୁରୀପୂର୍ଣ୍ଣ କଥା କହିବା କଦାପି ଯଥେଷ୍ଟ ଭଦ୍ରତାର ପରିଚୟ ନଥିଲା। ଗ୍ରୀଷ୍ମକାଳରେ ଦିନ ଦିନ ଧରି ଦିନ ଦ୍ୱିପ୍ରହରରେ ସାଇଁ ସାଇଁ ଗରମ ପବନ ବହେ। କେବଳ ପବନର ଶବ୍ଦକୁ ଛାଡ଼ି ଆଉ ସବୁ ଯେତେବେଳେ ଚୁପଚାପ। କୋଠିର କାଠ ଦରଜା ଓ ଝରକାମାନ ବହୁ କାଳରୁ ଭାଙ୍ଗି ଚୁରି ହୋଇଯାଇଥିଲେ ବା ଅପହୃତ ହୋଇଥିଲେ। ଅତଏବ କୋଠିର ଅନ୍ଧି ସନ୍ଧି ଭିତରେ ଅବାରିତ ଉଲ୍ଲାସରେ ପଶି ପବନ ନାନା ପ୍ରକାର ତୀବ୍ର ଧ୍ୱନିମାନ ସୃଷ୍ଟି କରୁଥିଲା। ଜାଣେ ନା କାହିଁକି ଏଇଭଳି ଧ୍ୱନିମାନ ମୋତେ ବିମୋହିତ କରୁଥିଲା। ସେଇ ଦୀର୍ଘ ଦ୍ୱିପହର ସମୟରେ କିଛି ସମୟ ପାଇଁ ମୁଁ ଶୋଇପଡ଼ିବା ଉଚିତ ବୋଲି ବାପାଙ୍କର ନିର୍ଦ୍ଦେଶ ଥିଲା। କିନ୍ତୁ ମୁଁ ମୋ ଖଟ ଉପରେ ଚୁପଚାପ ବସି ରହି ସେହିସବୁ ଧ୍ୱନି ପ୍ରତି ଉତ୍କର୍ଣ୍ଣ ରହୁଥିଲି। କୋଠି ଭିତରକୁ ଥରେ ପଶିଯିବା ପାଇଁ ମଧ୍ୟେ ମଧ୍ୟେ ପ୍ରବଳ ବାସନା ହେଉଥିଲା। ଆଉ କିଛି ପାଇଁ ନୁହେଁ, କେବଳ ନିସଙ୍ଗ ଝିଅଟିକୁ ଥରେ ନୀରବ ସାନ୍ନିଧ୍ୟ ଦେବା ପାଇଁ। କିନ୍ତୁ ପ୍ରଶ୍ନ ଉଠୁଥିଲା, ସିଏ ମୋର ଉଦ୍ଦେଶ୍ୟ ବୁଝିପାରିବ କି? ଅତଏବ ମୁଁ ଆଉ ସେ ଦିଗରେ ଅଗ୍ରସର ହେଉନଥିଲି। ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ଭୁତୁଣୀ ଏକ ବିଦାୟ ଗଳ୍ପର ଦ୍ୱିତୀୟ ଭାଗ। ତୃତୀୟ ଭାଗ ଶୁଣିବେ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।